ନମସ୍କାର, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ବିଦେଶ ରାଜ୍ୟର ପ୍ରମୁଖ ଖବର ସହିତ ପାଣିପାଗ, ଏହା ସହିତ ରଥଯାତ୍ରା ହେଉ କିମ୍ବା ରାଜନୈତିକ ହେଉ, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟା ସମୟରେ ଆସିଥିବା 17ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ସୃଷ୍ଟି ହେଲା ଲଘୁଚାପ। ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜିଠାରୁ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ତେବେ ଆଜି ସକାଳୁ ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, କଟକ ଏବଂ ଖୋର୍ଦ୍ଧା ଆଦି ଜିଲ୍ଲାଗୁଡ଼ିକରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହୋଇଛି। ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟ ଆଦି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ତେବେ ଆସନ୍ତା 26, 27, 28 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ନମ୍ବର 2, ଜୁଲାଇ 1ରେ ଓଟିଇଟି ପରୀକ୍ଷା। ଜୁଲାଇ 1ରେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2022 ଅନୁଷ୍ଠିତ ହେବ। ଦୁଇଟି ବର୍ଗରେ ହେଉଥିବା ଓଟିଇଟି 1 ଏବଂ ଓଟିଇଟି 2 ପରୀକ୍ଷା ଗୋଟିଏ ଦିନରେ ଦୁଇଟି ସିଟିଂରେ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଟିଇଟି 1 ପରୀକ୍ଷା ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଏବଂ ଓଟିଇଟି 2 ପରୀକ୍ଷା ମଧ୍ୟାହ୍ନ 12ଟାରୁ ଅପରାହ୍ନ 2ଟା 30 ପର୍ଯ୍ୟନ୍ତ ଚାଲିବ। ଦୁଇଟି ବର୍ଗରେ ପରୀକ୍ଷା ହେବା ଲାଗି ରାଜ୍ୟରେ 1.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଆବେଦନ କରିଥିବା ସୂଚନା ମିଳିଛି। ଏଥିଲାଗି ରାଜ୍ୟର ବିଭିନ୍ନ ଜିଲ୍ଲା ସଦର ମହକୁମା ଏବଂ ବ୍ଲକ ଆଦି ସ୍ଥାନରେ 307ଟି କେନ୍ଦ୍ର କରାଯାଇଛି। ନମ୍ବର 3, ମଧ୍ୟାହ୍ନ ଭୋଜନରେ ଦିଆଗଲା ମୁଢ଼ି। ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ଦିଆଯାଉଛି ମୁଢ଼ି। ଏପରି ଘଟଣା ଦେଖିବାକୁ ମିଳିଛି ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲାରେ। ମିଳିଥିବା ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଞ୍ଚଳର ବ୍ରହ୍ମପୁର ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ମୁଢ଼ି ଦିଆଯାଉଛି। 2 ଦିନ ଧରି ମଧ୍ୟାହ୍ନ ଭୋଜନରେ ଭାତ ବଦଳରେ ମୁଢ଼ି ଖାଉଛନ୍ତି ପିଲା। ଏହାପରେ ଏହାକୁ ନେଇ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅଭିଭାବକମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ସ୍କୁଲ କର୍ତ୍ତୃପକ୍ଷ ଏଭଳି ଦାୟିତ୍ୱହୀନ କାର୍ଯ୍ୟ ପାଇଁ ବିଭିନ୍ନ ମହଲରେ ସମାଲୋଚନା କରାଯାଉଛି। ସୂଚନା ଅନୁସାରେ, ମଧ୍ୟାହ୍ନ ଭୋଜନର ଚାଉଳ ସ୍କୁଲରେ ପହଞ୍ଚି ନଥିବାରୁ ପିଲାମାନଙ୍କୁ ମୁଢ଼ି ଖାଇବାକୁ ଦିଆଯାଉଥିଲା। ନମ୍ବର 4, ଏଣିକି ସମସ୍ତ ସରକାରୀ କାର୍ଯ୍ୟାଳୟରେ ବାଧ୍ୟତାମୂଳକ ହେବ ବାୟୋମେଟ୍ରିକ୍। ଏନେଇ ସମସ୍ତ ସରକାରୀ ବିଭାଗକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ କର୍ମଚାରୀଙ୍କ ଉପସ୍ଥିତିରେ ଅବହେଳା ହେବା ପରେ ସରକାର ଏନେଇ ପଦକ୍ଷେପ ନେଇଛନ୍ତି। ବାୟୋମେଟ୍ରିକ୍ ସିଷ୍ଟମ ଦ୍ୱାରା ରେକର୍ଡ ବ୍ୟବସ୍ଥା ସଠିକ୍ ପାଳନ କରିବାକୁ ବିଭାଗ ମୁଖ୍ୟଙ୍କୁ କୁହାଯାଇଛି। ଯେଉଁମାନେ ଅଫିସକୁ ବିଳମ୍ବରେ ଆସନ୍ତି ଏବଂ ଶୀଘ୍ର ଚାଲିଯାଆନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 5, ଫାଇଲେରିଆ ବିରୁଦ୍ଧରେ କେନ୍ଦ୍ର ସରକାରଙ୍କର ନୂଆ ଅଭିଯାନ। କେନ୍ଦ୍ର ସରକାର ଦେଶରୁ ଫାଇଲେରିଆ ମୂଳପୋଛ କରିବାକୁ ପୁଣି ଥରେ ଉଦ୍ୟମ ଆରମ୍ଭ କରିଛନ୍ତି। ଏହା ବିରୁଦ୍ଧରେ ବ୍ୟାପକ ଅଭିଯାନ କରିବାକୁ ନିଷ୍ପତ୍ତି ହୋଇଛି। ଏହି ମର୍ମରେ କେନ୍ଦ୍ର ସରକାର ଓଡ଼ିଶା ସମେତ ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ କର୍ଣ୍ଣାଟକରେ ଫାଇଲେରିଆ ପ୍ରଭାବିତ ରାଜ୍ୟମାନଙ୍କରେ ବଡ଼ ଅଭିଯାନ ଆରମ୍ଭ ହେବାକୁ ଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି କି, ଆସନ୍ତା ଅଗଷ୍ଟ ମାସରୁ 8 ରାଜ୍ୟରେ ଫାଇଲେରିଆ ନିୟନ୍ତ୍ରଣ ପାଇଁ ଔଷଧ ଉପଲବ୍ଧ କରାଯିବ। ସ୍ୱାସ୍ଥ୍ୟକର୍ମୀମାନେ ଫାଇଲେରିଆ ଆକ୍ରାନ୍ତ ରୋଗୀଙ୍କ ଘରେ ପହଞ୍ଚି ଔଷଧ ବିତରଣ କରିବେ। ରୋଗୀ ଔଷଧ ସେବନ କରିବା ପର୍ଯ୍ୟନ୍ତ ଘର ନ ଛାଡ଼ିବା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ସବୁଠାରୁ ନିଆରା ଜଗନ୍ନାଥଙ୍କ ମୁସଲିମ ଭକ୍ତ। ମହାପ୍ରଭୁ ଆଗ ଯିବେ, ତାପରେ ପତ୍ନୀଙ୍କୁ ଦିଆଯିବ କବର। ବଡ଼ଦାଣ୍ଡରେ ଘର ରଥ ଯିବ ବୋଲି ନିଜ ପତ୍ନୀଙ୍କ ଅନ୍ତିମ ସଂସ୍କାର ଅଟକାଇ ଦେଲେ ମୁସଲମାନ ବ୍ୟକ୍ତି। ଭକ୍ତି ଓ ଭାଇଚାରାର ଏଭଳି ଏକ ଅପୂର୍ବ ଦିଗ୍ଦର୍ଶନ ଦେଖିବାକୁ ମିଳିଛି ଗୁଜୁରାଟର ଅହମ୍ମଦାବାଦରେ। ବାସ୍ତବରେ ଗୁଜୁରାଟର ଅହମ୍ମଦାବାଦରେ ଅହମ୍ମଦାବାଦ ଶାହାପୁର ଅଞ୍ଚଳରେ ରହୁଥିବା ସଲିମ ଶେଖ ନାମକ ଜଣେ ଭକ୍ତ ରଥଯାତ୍ରା ସମୟରେ ଏଭଳି କିଛି କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା। ଆଉ ଏବେ ଅହମ୍ମଦାବାଦ ପୋଲିସ ସଲିମ ଶେଖଙ୍କୁ ତାଙ୍କ ସହଯୋଗ ପାଇଁ ସମ୍ମାନିତ କରିଛନ୍ତି। ଅହମ୍ମଦାବାଦ ଶାହାପୁର ଅଞ୍ଚଳରେ ରହୁଥିବା ସଲିମ ଶେଖଙ୍କ ପତ୍ନୀଙ୍କ ରଥଯାତ୍ରା ଦିନ ମୃତ୍ୟୁ ହୋଇଥିଲା। ତେବେ ରଥ ଗଲା ପରେ ତାଙ୍କ ପତ୍ନୀଙ୍କୁ ସେ କବର ଦେବେ ବୋଲି କହିଥିଲେ ପୋଲିସ ଆଗରେ। ନମ୍ବର 7, କାଲିଠାରୁ ଏକାମ୍ର ଶିଳାନ୍ୟାସ ଉତ୍ସବ। ସୋମବାରଠାରୁ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ ଏକାମ୍ର ଶିଳାନ୍ୟାସ ଉତ୍ସବ। ଏଥିପାଇଁ ପ୍ରସ୍ତୁତି କାର୍ଯ୍ୟ ଏକ ପ୍ରକାର ଶେଷ ହେବା ଉପରେ।
ମୁଖ୍ୟତଃ ବିନ୍ଦୁସାଗର ସଫେଇ, ଆଲୋକୀକରଣ, ଯଜ୍ଞ ମଣ୍ଡପ ନିର୍ମାଣ, ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳୀ ଆଦି ସମସ୍ତ କାମ ଶେଷ ହୋଇଛି। ତେବେ ସେହି ମୁହୂର୍ତ୍ତକୁ ଅପେକ୍ଷା। 3 ଦିନ ଧରି ଚାଲିବ ବ୍ରାହ୍ମଣଙ୍କର ମନ୍ତ୍ରଧ୍ୱନି। ବାହୁଡ଼ା ଦିନ ଶିଳାନ୍ୟାସ ପର୍ବ ନିର୍ଦ୍ଧାରଣ ସମୟ ସକାଳ 10ଟାରୁ 11ଟା ମଧ୍ୟରେ ହୋଇପାରିବ। ତେବେ ଏକାମ୍ର ପ୍ରକଳ୍ପ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ତରଫରୁ 156 କୋଟି ଟଙ୍କା ଅନୁମୋଦନ କରାଯାଇଛି, ଯାହାଦ୍ୱାରା ଲିଙ୍ଗରାଜ ମନ୍ଦିର ସମେତ ପାଖାପାଖି ଅନେକ ମନ୍ଦିରଗୁଡ଼ିକର ସୌନ୍ଦର୍ଯ୍ୟକରଣ ଓ ମରାମତି କରାଯିବ। ନମ୍ବର 8, ଭୁବନେଶ୍ୱରରେ ଚାଲିଛି ରାତି ସାରା ଜୋରଦାର ଚେକିଂ। ରାଜଧାନୀରେ ଜୋରଦାର safety city driving. Commissionerate police ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ ଜୋରଦାର କରାଯାଇଛି। ଝାରପଡ଼ା, ଲକ୍ଷ୍ମୀସାଗର, କଳ୍ପନା, ରବିଟକି ଛକରେ ଜୋରଦାର ଚେକିଂ ହେଉଛି। ରୂପାଲି ଛକ, ଏହା ସହିତ ନାଲକୋ ଛକ, ଡମଣା, ପଟିଆ ଛକ ପର୍ଯ୍ୟନ୍ତ ଚେକିଂ ମଧ୍ୟ ଜୋରଦାର କରାଯାଉଛି। ଚେକିଂ ବ୍ଲକିଂ ଦାୟିତ୍ୱରେ ନିୟୋଜିତ ଅଛନ୍ତି 3 ପ୍ଲାଟୁନ୍ ପୋଲିସ ଫୋର୍ସ। ଅପରାଧିକ କାର୍ଯ୍ୟକଳାପ, ନିଶା କାରବାର ରୋକିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଏପରି ଉଦ୍ୟମ କରାଯାଇଛି। ନମ୍ବର 9, ବର୍ଷା ଫଳରେ ପୋଲ ଉପରେ 2 ଫୁଟର ପାଣି। ମୌସୁମୀ ବର୍ଷାରେ କେନ୍ଦୁଝର ତେଲକୋଇରେ ପୋଲ ଉପରେ ଚାଲିଲା 2 ଫୁଟ ଉଚ୍ଚର ପାଣି। ପ୍ରବଳ ବର୍ଷା ଫଳରେ ଗୋଟିଏ ପଞ୍ଚାୟତର 6ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତେଲକୋଇ ଅଞ୍ଚଳରେ ଗତ 24 ଘଣ୍ଟା ମଧ୍ୟରେ 86.4 ମିଲିମିଟର ବର୍ଷା ହୋଇଛି। ଏହା ଫଳରେ କରଦାଙ୍ଗି ପଞ୍ଚାୟତ ଗୁରୁଡ଼ିଆ ନାଳ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ରାତିସାରା ବର୍ଷା ହେବାରୁ ନାଳ ବୃଦ୍ଧି ପାଇବା ସହିତ ପୋଲ ଉପରେ ପାଣି ଚାଲୁଛି। ନମ୍ବର 10, ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ପାଇଁ ଓଡ଼ିଶାରୁ ଯିବେ ପୋଲିସ ଫୋର୍ସ। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସଶସ୍ତ୍ର ପୋଲିସ କିମ୍ବା ଆରବିଆଇର 10 ବାଟାଲିୟନ ପୋଲିସ ତୁରନ୍ତ ପଠାଇବାକୁ କେନ୍ଦ୍ର ସ୍ୱରାଷ୍ଟ୍ର ବ୍ୟାପାର ମନ୍ତ୍ରାଳୟ ଓଡ଼ିଶା ସରକାରଙ୍କୁ ପତ୍ର ଲେଖିଛନ୍ତି। ସ୍ୱରାଷ୍ଟ୍ର ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶା ସହିତ 12ଟି ରାଜ୍ୟକୁ ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ପାଇଁ 115 ବାଟାଲିୟନ ପୋଲିସ ଫୋର୍ସ ପଠାଇବାକୁ କୁହାଯାଇଛି। ତେବେ ପଶ୍ଚିମବଙ୍ଗରେ ଆସନ୍ତା ମାସ 8 ତାରିଖରେ ଅନୁଷ୍ଠିତ ହେବ ପଞ୍ଚାୟତ ନିର୍ବାଚନ। 11 ତାରିଖରେ ଫଳ ପ୍ରକାଶ ପାଇବ। ନମ୍ବର 11, କେଦାରନାଥ ମନ୍ଦିରରୁ ସୁନା ଚୋରି। ଉତ୍ତରାଖଣ୍ଡର ପ୍ରସିଦ୍ଧ କେଦାରନାଥ ମନ୍ଦିର ଗର୍ଭଗୃହରେ ସୁନା ଆସ୍ତରଣ ଲଗାଇବାକୁ ନେଇ ବଡ଼ ଧରଣର ହେରଫେର କରାଯାଇଛି। ଏପରିକି ଦାନରେ ମିଳିଥିବା 23 କିଲୋଗ୍ରାମ ସୁନା ଚୋରି ହୋଇଥିବା ଅଭିଯୋଗ ମଧ୍ୟ ଆସିଛି, ଯାହାର ଉଚ୍ଚସ୍ତରୀୟ ତଦନ୍ତ ନିମନ୍ତେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ପୁଣି ହେଲା ଟ୍ରେନ୍ ଦୁର୍ଘଟଣା। ପଶ୍ଚିମବଙ୍ଗ ବାଙ୍କୁଡ଼ା ନିକଟରେ ଦୁଇ ମାଲବାହୀ ଟ୍ରେନ୍ ପରସ୍ପର ସହିତ ଧକ୍କା ହୋଇଛନ୍ତି। ଫଳରେ 13ଟି ବଗି ଲାଇନଚ୍ୟୁତ ହୋଇଛି। ଆଜି ସକାଳେ ଦୁଇଟି ଟ୍ରେନ୍ ପରସ୍ପର ମଧ୍ୟରେ ଧକ୍କା ହୋଇଥିଲେ। ଫଳରେ ଅନେକ ଟ୍ରେନ୍କୁ ବାତିଲ କରାଯାଇଛି। ଏହି ଲାଇନରେ ଗୋଟିଏ ମାଲବାହୀ ଗାଡ଼ିକୁ ଅନ୍ୟ ମାଲବାହୀ ଗାଡ଼ି ପଛପଟରୁ ଆସି ଧକ୍କା ଦେଇଛି। ମାଲବାହୀ ଟ୍ରେନ୍ ହୋଇଥିବାରୁ ଧନ ଜୀବନ ହାନି ହୋଇନି। ଟ୍ରେନ୍ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ନମ୍ବର 13, ନାଗରିକଙ୍କୁ ମିଳିବ ଇ ପାସପୋର୍ଟ। ଭାରତୀୟ ନାଗରିକଙ୍କୁ ମିଳିବ ନୂଆ ଇ ପାସପୋର୍ଟ। ପାସପୋର୍ଟ ସେବା 2.0 ଦ୍ୱିତୀୟ ପର୍ଯ୍ୟାୟରେ ନୂଆ ଏବଂ ଆଧୁନିକ ପାସପୋର୍ଟ ମିଳିବ। ପାସପୋର୍ଟ ସେବା ଦିବସ ଅବସରରେ ଏନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଘୋଷଣା କରିଛନ୍ତି। ଭାରତରେ ଖୁବଶୀଘ୍ର ପାସପୋର୍ଟ ସେବା କାର୍ଯ୍ୟକ୍ରମର ଦ୍ୱିତୀୟ ଭର୍ସନ ଆରମ୍ଭ କରାଯିବ ବୋଲି ସେ କହିଛନ୍ତି। ନମ୍ବର 14, ଆସାମରେ ପ୍ରବଳ ବନ୍ୟା, 5 ଲକ୍ଷ ଲୋକ ପ୍ରଭାବିତ। ବନ୍ୟା ଯୋଗୁଁ ଆସାମରେ ହାହାକାର ପରିସ୍ଥିତି। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ବନ୍ୟା ପରିସ୍ଥିତି ବଡ଼ ସମସ୍ୟା ସୃଷ୍ଟି କରିଛି। 14 ଜିଲ୍ଲାର 5 ଲକ୍ଷରୁ ଅଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହେବା ସହିତ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପ୍ରଳୟଙ୍କାରୀ ବନ୍ୟାରେ ଏବେ ସୁଦ୍ଧା 14,000 ଲୋକଙ୍କ ଘରେ ପଶିଛି ପାଣି। ଦିନକୁ ଦିନ ଏଠାରେ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ବନ୍ୟା ପାଣିରେ କିଛି ପୋଲ ଭାଙ୍ଗିଯିବା ଯୋଗୁଁ ଗାଁ ଗାଁକୁ ବିଚ୍ଛିନ୍ନ ହୋଇପଡ଼ିଛି ଯୋଗାଯୋଗ। କିଛି ସ୍ଥାନରେ ଲୋକମାନେ ଫସି ରହିଥିବା ବେଳେ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ କରୁଛି। ନମ୍ବର 15, କମିବ ପେଟ୍ରୋଲ ଓ ଡିଜେଲ ଦର। ବର୍ଷର ପ୍ରଥମାର୍ଦ୍ଧ ଶେଷ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ 14% ହ୍ରାସ ପାଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ କ୍ରମାଗତ ଭାବରେ ହ୍ରାସ ପାଉଥିବା ଜାରି ରହିଛି। ଗତ 2 ଦିନ ଅର୍ଥାତ୍ ଗୁରୁବାର ଓ ଶୁକ୍ରବାର ଦିନ ଅଶୋଧିତ ତୈଳ ମୂଲ୍ୟ 3% ହ୍ରାସ ଘଟିଛି। ଏପରି ସମୟରେ ଆଗକୁ ଭାରତରେ ମଧ୍ୟ ତୈଳ ଦର କମିବ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁସାରେ ଭାରତରେ ପେଟ୍ରୋଲ ଓ ଡିଜେଲ 10ରୁ 15 ଟଙ୍କା କମିପାରେ।
ନମ୍ବର 16, ଘୋର ଆର୍ଥିକ ସଙ୍କଟରେ ପାକିସ୍ତାନ। ଉତ୍କଟ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ସରି ସରି ଯାଉଛି ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାର। ଋଣ ପରିଶୋଧ କରିବାକୁ ଅର୍ଥ ନାହିଁ। ଋଣ ଖିଲାପ ଟ୍ୟାଗରୁ ବଞ୍ଚିବାକୁ ବିଶ୍ୱର ବିଭିନ୍ନ ରାଷ୍ଟ୍ରଗୁଡ଼ିକ ଆଗରେ ହାତ ପାତୁଛି ପାକିସ୍ତାନ। ଏପରି ସମୟରେ ପାକିସ୍ତାନର କରାଚି ବନ୍ଦର ଉପରେ ଏବେ 50 ବର୍ଷ ପାଇଁ ସଂଯୁକ୍ତ ଆରବ ବା ୟୁଏଇ ସରକାର ରାଜ କରିବାକୁ ଯାଉଛନ୍ତି। ପାକିସ୍ତାନର କରାଚି ବନ୍ଦରକୁ ଲିଜରେ ଦେଇ ଋଣ ପରିଶୋଧ କରିବାକୁ ଚାହୁଁଛି ପାକିସ୍ତାନ। ନମ୍ବର 17, ସୁନା ଦରରେ ବଡ଼ ପରିବର୍ତ୍ତନ ହୋଇଛି। ଆଜି ଭାରତୀୟ ବଜାରରେ ସୁନା ଏବଂ ରୂପା ମୂଲ୍ୟ ପରିବର୍ତ୍ତନ ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 54,250 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 59,180 ଟଙ୍କା ଥିବା ରେକର୍ଡ ହୋଇଛି। ଅନ୍ୟପଟେ ରୂପା ଆଜି ପ୍ରତି କିଲୋଗ୍ରାମ 71,100 ଟଙ୍କା ରହିଥିବା ରେକର୍ଡ ହୋଇଛି।